ଭୁନ ବିଜୁ ଜନତା ଦଳ ପରିବାର ତ ନିଶ୍ଚୟ ଥିଲା, କିନ୍ତୁ ତାର ଭିତରେ ସୀମିତ ନଥିଲା। ବ୍ରଜମୋହନ ସାମଲ ଏ ଅଞ୍ଚଳର ସୁଖ ଏବଂ ଦୁଃଖ ସବୁ ସମୟରେ ସମସ୍ତଙ୍କର ସାଥୀ ହେଉଥିଲା। ସାରା ବର୍ତ୍ତମାନ ମଧ୍ୟ ତାକୁ ଜାଣୁଥିଲେ ଏବଂ ଜଣେ ଲୋକଙ୍କୁ ସେବା କରିବାକୁ କେତେ କୋଉଭଳି ଭାବରେ କରାଯାଏ କାର୍ଯ୍ୟକ୍ରମ, ସେ ତାଠୁ ଶିଖିବା କଥା। ଅସମୟରେ ଗଲା, ଆମେ ତ ନିଶ୍ଚିତ ଭାବରେ ଦୁଃଖିତ, ପରିବାର ଦୁଃଖିତ, କିନ୍ତୁ ତାର ବିକଳ୍ପ କେହି ହେବେନି ଆମ ବର୍ଚଣା ପରିବାରରେ। ସେ ବିଜୁ ଜନତା ନୁହେଁ, ବର୍ଚଣାବାସୀଙ୍କର ହୃଦୟରେ ଥିଲା, ହୃଦୟରେ ମଧ୍ୟ ରହିବ ଆଗାମୀ ଦିନରେ।
ସଂଗ୍ରାମୀ ମଣିଷ ଚାଲିଗଲେ। ଭୁନ ଭାଇ, ତାଙ୍କୁ ମୁଁ 20-25 ବର୍ଷ ଧରି ଜାଣିଛି। ମୁଁ ଛାତ୍ର ଜୀବନରୁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ସାଙ୍ଗ ହେଇକରି କାମ କରିବାର କିଛି ଦିନ ଅବକାଶ ମଧ୍ୟ ପାଇଥିଲି। ରାତିଦିନ ସାଧାରଣ ଲୋକଙ୍କ ସହିତ ରହିବା, ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା, ସାଧାରଣ ଲୋକଙ୍କ ପାଇଁ କାମ କରିବା ଏବଂ ପଞ୍ଚାୟତର ଉନ୍ନତି ସହିତ ଅନେକ ଉନ୍ନୟନମୂଳକ କାମରେ ତାଙ୍କର ନିଜର ସମ୍ପୃକ୍ତି ସେ ଦେଇଛନ୍ତି। ବିଶେଷ ଭାବରେ ଗୋଟେ ଭଲ ଦରଦୀ ମଣିଷ ଥିଲେ। ଏ କଥା ମୁଁ ତାଙ୍କ ସହିତ ଯାହା 2 ଦଶନ୍ଧି ଧରିକି ତାଙ୍କ ସହିତ ଯେଉଁ ସମ୍ପର୍କ ମୁଁ ଜାଣିଛି ଏବଂ ତାଙ୍କ ଅସୁସ୍ଥତା ଖବର ପାଇ ଅନେକ ଥର ମଝିରେ ମଝିରେ ଅସୁସ୍ଥତା ତାଙ୍କର ଖବର ପାଇଛି, ଆସିଛି, ତାଙ୍କ ସହିତ ବାର୍ତ୍ତାଳାପ କରିଛି। ଏବଂ ଏବେ ଯେଉଁ ଶେଷ ଥର ଅସୁସ୍ଥତା ଖବର ପାଇଥିଲି, ସୃଷ୍ଟି ନର୍ସିଂହୋମକୁ ବ୍ୟକ୍ତିଗତ ଭାବରେ ମୁଁ ଯାଇ ସେଠି ଆଇସିୟୁରେ ଥିଲାବେଳେ ମୁଁ ତାଙ୍କୁ ସେଠି ଦେଖା କରିଥିଲି ଏବଂ ତାଙ୍କ ପରିବାର ବର୍ଗ ଯିଏ ଥିଲେ ସେଠି ଭାଇମାନେ, ତାଙ୍କ ସହିତ କଥା ହେଇଥିଲି, ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲି। କରିକିରି ତାଙ୍କର ସ୍ୱାସ୍ଥ୍ୟର କିଭଳି ଭାବରେ ଉନ୍ନତି ହେବ ସେ କଥାକୁ ଆଲୋଚନାକୁ ନେଇଥିଲି। କିନ୍ତୁ ଭଗବାନଙ୍କର ବରାଦ, ଆଜି ଆମ ଗହଣରେ ଆଉ ଭୁନନା ନାହିଁ। ଗୋଟେ ଭଲ ମଣିଷକୁ ଆମେ ହରେଇଛୁ। ପରିବାରର ଜଣେ ସଦସ୍ୟକୁ ହରେଇଲା ଭଳି ଅନୁଭବ ହେଉଛି। କାରଣ ତାଙ୍କ ପାଖରେ ଦଳ ମତ ଇଏ ସବୁ କଥା ଯେତେବେଳେ ତାଙ୍କ ପାଖରେ ଯିଏ ବସିଛି ସେ ଜାଣିଛି। ଗୋଟିଏ 2 ମିନିଟ୍ ଯିଏ ବସିଯିବ ସେ ଅନୁଭବ କରିବ ସେ ଲୋକଟି କ'ଣ। ତେଣୁ ଭଲ ମଣିଷ ଜଣେ ଚାଲି ଯାଇଛନ୍ତି। ତେଣୁ ମୋ ପାଖରେ ଭାଷା ନାହିଁ ଏଭଳି ସମୟରେ ତାଙ୍କ ପାଇଁ ଦ୍ୱିପଦ କହିବା ପାଇଁ, ସ୍ପିଚଲେସ୍। ତାଙ୍କ ଭଗବାନ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳି ଏକ ସମୟକୁ ସାମ୍ନା କରିବା ପାଇଁ।
ସ୍ୱର୍ଗତ ବ୍ରଜମୋହନ ସାମଲଙ୍କ ଦେହାନ୍ତ ନିଶ୍ଚିତ ଭାବରେ ଏକ ମର୍ମାହତ। ମୁଁ ଏଥିରେ ଦୁଃଖିତ ଏବଂ ଅଧିକ ମର୍ମାହତ। ସେ ଜଣେ ପୂର୍ବତନ ସରପଞ୍ଚ ବା ପୂର୍ବତନ ସମ୍ବାଦ ସମିତିର ସଭାପତି ଭାବରେ ନୁହଁ, ଏ ଅଞ୍ଚଳର ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ଥିଲେ। ତାଙ୍କର କେବଳ ରହିପୁର ପଞ୍ଚାୟତ ନୁହଁ, ଏ ପାଖାପାଖ ସାଉଡ଼ିଆ, କୋଲଣଗି, ରହିପୁର 5ଟି ପଞ୍ଚାୟତର ମୁଖ୍ୟ ଭାବରେ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କର ତିରୋଧାନ ଆମ ଏ ଅଞ୍ଚଳ ପାଇଁ ନୁହଁ, ଆମ ଦଳ ପାଇଁ ମଧ୍ୟ ଅଧିକ ଭାବରେ ଶୂନ୍ୟସ୍ଥାନ ପୂରଣ କରିବାରେ ସମର୍ଥ ହେଉନାହିଁ। ମୁଁ ଆଶା କରୁଛି, ତାଙ୍କର ଅମର ଆତ୍ମାକୁ ସମ୍ମାନ ଜଣାଉଛି ଏବଂ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଉଛି ଏବଂ ସମସ୍ତେ ତାଙ୍କୁ ମଧ୍ୟ କେମିତି ଆଗକୁ ନେବା ପାଇଁ, ତାଙ୍କର ସ୍ମୃତିକି ଉଜ୍ଜୀବିତ ରଖିବା, ସେଥିପାଇଁ କିଛି ପ୍ରସ୍ତାବ ପରବର୍ତ୍ତୀ ବର୍ଷରେ ରଖିବା।
ସେ ତ ବଡ଼ ଭାଇ, ମୋର ବଡ଼ ଭାଇ, ସେ ଅଞ୍ଚଳର ମୁରବୀ। ସେ ଜଣେ ସମବାୟ ସଭାପତି ହୁଅନ୍ତୁ, ଯେକୌଣସି ଅଞ୍ଚଳ ଯେକୌଣସି କାର୍ଯ୍ୟକ୍ରମ ହେଉ, ସେ ସବୁବେଳେ ଆଗରେ ଥାଆନ୍ତି। ଏ ଅଞ୍ଚଳର ଲୋକଙ୍କ ତାଙ୍କ ଉପରେ ସବୁବେଳେ ଭରସା ଥାଏ।
ନିଶ୍ଚିନ୍ତ ଭାବେ ଆଜ୍ଞା, ଇଏ ରହିପୁର ପଞ୍ଚାୟତ ପାଇଁ କିମ୍ବଦନ୍ତୀ। ରହିପୁର ପଞ୍ଚାୟତର ଗୋଟେ ଦୀପ, ସ୍ୱତନ୍ତ୍ର ଭିନ୍ନ ସ୍ୱାଦର ସେ ଥିଲେ ରାଜନୀତିଜ୍ଞ। କୌଣସି ବ୍ୟକ୍ତି ମନରେ ଆଘାତ ସୃଷ୍ଟି କରିନାହାନ୍ତି। ଯିଏ ଆଘାତ ଦୁଃଖ ପ୍ରକାଶ କରେ, ସିଏ ତାଙ୍କୁ ସୁଖ ଅନୁଭବ କରିଦିଅନ୍ତି କଥାରେ। ଏଭଳି ଲୋକ ଆଜି ଆମ ନିକଟରୁ ଚାଲି ଯାଇଛନ୍ତି। ତେଣୁ ଆମେ ସମସ୍ତେ ମର୍ମାହତ, ପଞ୍ଚାୟତବାସୀ ତାଙ୍କୁ ସମସ୍ତେ ଝୁରୁଛନ୍ତି।
ବ୍ରଜମୋହନ ସାମଲ ଥିଲେ ଜଣେ ଅମାୟିକ ଲୋକ। ସେ ଏ ରହିପୁର ପଞ୍ଚାୟତର ବହୁତ ଥର ସରପଞ୍ଚ ହୋଇଛନ୍ତି ଏବଂ ଆମ ରହିପୁର ସୋସାଇଟିର ବହୁତ ଥର ନିର୍ବାଚିତ ହୋଇଛନ୍ତି ସୋସାଇଟି ବାବଦରେ। ଯାହା ହେଉ, ସେ ଜଣେ ଭଲ ଲୋକ ଥିଲେ ଏବଂ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। କାଲି ରାତିରେ ମୁଁ ଯେତେବେଳେ ଶୁଣିଲି ଯେ ତାଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ମୁଁ ବହୁତ ମର୍ମାହତ। ମୁଁ ଆଶା କରୁଛି ଈଶ୍ୱର ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଦିଅନ୍ତୁ ଏବଂ ସେ ଭଲରେ।
ହଁ, ଏହା ନିଶ୍ଚିତ ଯେ ଭୁନ ଯାହାକୁ କହୁଛେ, ତା'ର ରେକର୍ଡ଼ ନାଁ ବ୍ରଜମୋହନ ସାମଲ। ସେ ମୋର ପିଲାଦିନର ବାଲ୍ୟବନ୍ଧୁ ଏବଂ ଆମ ସ୍କୁଲ ସାଥୀ ମଧ୍ୟ, ଏକା ସାଙ୍ଗରେ ଆମେ ପଢ଼ୁଥିଲୁ। ତା ବାବଦରେ ମୁଁ ବହୁତ ଜାଣିଛି। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲା। ଦଳମତ ନିର୍ବିଶେଷରେ ସେ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖୁଥିଲା। ସେ ପରବର୍ତ୍ତୀ ସମୟରେ ସେ ରାଜନୀତିରେ ପଶି ଜଣେ ଭଲ ସମାଜସେବୀ ମଧ୍ୟ ହୋଇପାରିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଲୋକ ତାଙ୍କୁ ଝୁରୁଛନ୍ତି। ସେ ଯେଉଁ କାମ କରିଛି ରଇପୁର ପଞ୍ଚାୟତ ଉପରେ, ସେଥିପାଇଁ ଲୋକ ତାକୁ ତିନି ତିନି ଥର ସରପଞ୍ଚ ମଧ୍ୟ କରିଛନ୍ତି, ଦୁଇ ଦୁଇ ଥର ସମିତିର ସଭାପତି, ସମବାୟ ସମିତିର ସଭାପତି ମଧ୍ୟ କରିଛନ୍ତି। ତେଣୁ ଯଦି ସେ ଖରାପ ଲୋକ ହେଇଥାନ୍ତା, ଲୋକ ତାକୁ ଚାହିଁଥାନ୍ତେ, ଚାହିଁ ବି ନଥାନ୍ତେ। ତେଣୁ ନିଶ୍ଚିତ ସେ ଭଲ ଲୋକ, ମୁଁ ଯେତିକି ମୋର ସହପାଠୀ ହିସାବରେ ଜାଣିଛି। ଏବଂ କାଲି ଯେତେବେଳେ ତା'ର ମୃତ୍ୟୁର ଖବର ପାଇଲି ଏ ମୋବାଇଲରେ, ଯେଉଁ ଫେସବୁକ୍ ମାଧ୍ୟମରେ, ମୁଁ ଅତ୍ୟନ୍ତ ମର୍ମାହତ ହେଲି ଏବଂ ମୁଁ ମୋର ଗୋଟେ ସାଙ୍ଗକୁ ତଥା ଜଣେ ଭଲ ସମାଜସେବୀଟିଏ ହରେଇଲୁ। ଏ ପଞ୍ଚାୟତ ଏଥିପାଇଁ ଦୁଃଖିତ। ମୁଁ ଏଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତା'ର ପୁଅ ଝିଅ ତଥା ତା'ର ଯେଉଁ ଭାଇମାନଙ୍କୁ ଈଶ୍ୱର ସାହସ ଶକ୍ତି ଦିଅନ୍ତୁ, ଏମାନେ ତା'ର ପୁଅ ଝିଅମାନେ ସେଇ ବ୍ରଜମୋହନ ସାମଲ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ।
ବ୍ରଜମୋହନ ଆଉ ମୋ ଶ୍ରଦ୍ଧେୟ ଭୁନ, ଆମେ ଦୁଇ ଜଣ ରଇପୁର ହାଇସ୍କୁଲର ଆମେ ଶ୍ରେଣୀ ସାଥୀ ଏବଂ ମୋର ଯେତେ ଅନ୍ତରଙ୍ଗ ସାଙ୍ଗ ଅଛନ୍ତି, ସେ ସାଙ୍ଗଙ୍କ ମଧ୍ୟରେ ବୋଧେ ପ୍ରଥମ ସ୍ଥାନ ଅଧିକାର କରିବ ଭୁନ, ଯାହାର ଅକାଳ ବିୟୋଗ ମୋତେ ଗଭୀର ମର୍ମାହତ କରିଛି। ରଇପୁର ହାଇସ୍କୁଲର ପୁରାତନ ଛାତ୍ର ସଂସଦର ମୁଁ ପ୍ରଥମ ସମ୍ପାଦକ ଏବଂ ମୋ ସାଥିରେ ଆମେ ସାଥୀ ହେଇ ଦୀର୍ଘ 7 ବର୍ଷ ଧରି ପୁରାତନ ଛାତ୍ର ସଂସଦର ଯେକୌଣସି କାର୍ଯ୍ୟ ବିଦ୍ୟାଳୟ ପ୍ରତି, ଶିକ୍ଷକମାନଙ୍କ ପ୍ରତି, ସେଥି ଭୁନର କୌଣସି ଦ୍ୱିଧା ନଥିଲା ଏ ସାମାଜିକ କାର୍ଯ୍ୟ ସମ୍ପର୍କରେ। ଏବଂ ପାଠପଢ଼ା ସରିଲା ପରେ ମୁଁ ଶୈକ୍ଷିକ ବୃତ୍ତିରେ ନିଯୁକ୍ତି ହେଲି। ସେ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ସେ ବହୁ ପାରଦର୍ଶିତା ଲାଭ କରିଛି। ଏବଂ ସକାଳୁ ମୁଁ ଅଦ୍ୟାବଧି ଯାହା ଦେଖୁଛି, ରାସ୍ତାଘାଟ, ତା'ର ପରିବାର, ବିଦ୍ୟାଳୟ ପର୍ଯ୍ୟନ୍ତ ଭୁନ ପ୍ରତି ସମସ୍ତଙ୍କର ଆନ୍ତରିକ ସ୍ନେହ, ଶ୍ରଦ୍ଧା, ମମତା ଅଛି। ଏ ମରିଗଲା, ଆମେ ସମସ୍ତେ ତ ମରିବା, କିନ୍ତୁ ମରିଗଲା ପରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଆନ୍ତରିକତା, ଶ୍ରଦ୍ଧା, ଶ୍ରଦ୍ଧାଞ୍ଜଳି, ଭକ୍ତି ଏବଂ ତାର ଶବାଧାରରେ ଯେଉଁ ହଜାର ହଜାର ଲୋକ ସମ୍ମାନ ତାକୁ ଜଣାଉଛନ୍ତି, ମୁଁ ଆଶା କରୁଛି ମୋ ସାଙ୍ଗ ନିଶ୍ଚିତ ରୂପେ ତାର ଆତ୍ମାର ସଦ୍ଗତି ହେବ।
ଗଭୀର ଭାବରେ ମର୍ମାହତ। ମୁଁ ମୋର ଜଣେ ମାର୍ଗଦର୍ଶକ ବଡ଼ ଭାଇଙ୍କି ହରେଇ ଆଜି ବହୁତ ଦୁଃଖିତ।
ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର ଅଛି, ଆସିକି ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ପୁଷ୍ପମାଲ୍ୟ ଦେବୁ ତାଙ୍କୁ। ହଁ।
ବ୍ରଜମୋହନ ସାମଲଙ୍କ ବିୟୋଗରେ ଏ ସାରା ଅଞ୍ଚଳ ଆଜି ମର୍ମାହତ। ଆମେ କେବେ ଜାଣିନଥିଲୁ ଏତେ ଶୀଘ୍ର ବ୍ରଜମୋହନ ସାମଲ, ଆମର ଭୁନନା, ଆମକୁ ଛାଡ଼ି ଚାଲିଯିବେ। ସେ ଖାଲି ରଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କି ରାଜନୈତିକ ମୁରବୀ ନଥିଲେ, ସାରା ବଡ଼ଚଣାର 43 ପଞ୍ଚାୟତର ମୁରବୀ ହିସାବରେ ସେ ବି କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗ ଆଜି ଏ ଅଞ୍ଚଳ ପାଇଁ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ବିଶେଷ କରି ବିଜୁ ଜନତା ଦଳର ସଂଗଠନକୁ ଦୁର୍ବଳ କରିଦେଇଛି। ସେଥିପାଇଁ ଆମେ ସମସ୍ତେ ଆଜି ମର୍ମାହତ, ଦୁଃଖିତ।
ଟିକେ ବାହାନ ପାଖେଇ, ଟିକେ ବାହାନ ପାଖେଇ ଯା, ସାଇଡ୍ ହେଇଯା। ଯିଏ ଦେଇ ସାରିଲ ସାଇଡ୍ ହୁଅ। ଗଣେଶ୍ୱର ବାବୁ, ଟିକେ ପାଖେଇ ହେଇଯା, ସାଇଡ୍ ହେଇଯା। ହଁ, ଥାଅ, ସେଇଠି ଥାଅ, ସେଇଠି ଥାଅ। ହଁ, ଟିକେ ବିପିନ ପାଖେଇ ହେଇଗଲେ। ଆଜ୍ଞା। ମଇନା, ତୁ ଦେଲୁନୁ କିରେ? ମଇନା ସେନାପତି କୁଆଡ଼େ ଗଲା? ତୁ ଦେଇଛୁ?
ସର୍ତ୍ତ ଟିକେ ପାଖେଇ ଗଲୁ ରଘୁ, ଟିକେ ପାଖେଇ ଯା। ହଁ, ବୁଲିକି ଠିଆ ହେଇଯା। ଏକରକୁ ବୁଲି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।